ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଦୁଇ ଆସାମୀ ଝିଅଙ୍କ ଓଡ଼ିଆ ଗୀତ। ଗୀତର ତାଳେ ତାଳେ ନାଚିବା ସହ ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି ଏଇ ଦୁଇ ଭଉଣୀ। ନନ୍ଦୀ ସିଷ୍ଟର ଭାବେ ବେଶ୍ ଜଣାଶୁଣା ସୋସିଆଲ ମିଡିଆରେ ଏଇ ଦୁଇ ଭଉଣୀ। ଆଉ ଏମାନଙ୍କର ଏଇ ଗୀତକୁ ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ। ସମ୍ବଲପୁରୀ ଶାଢ଼ୀ ସାଙ୍ଗକୁ ଡାଲଖାଇ ଓ ରଙ୍ଗବତୀର ଗୀତ ବୋଲି ବେଶ୍ ପ୍ରଶଂସା ସାଉଁଟିବା ସହ ଚର୍ଚ୍ଚାରେ ଏଇ ଦୁଇ ଭଉଣୀ ଅନ୍ତରା ଓ ଅଙ୍କିତା। ଅନ୍ତରା ନନ୍ଦୀ ଓ ଅଙ୍କିତା ନନ୍ଦୀ, ଏହି ଦୁଇ ଭଉଣୀଙ୍କ ଚର୍ଚ୍ଚା ସୋସିଆଲ ମିଡିଆଠୁ ଆରମ୍ଭ କରି ଟିଭି ମିଡିଆ ପର୍ଯ୍ୟନ୍ତ। ଅନେକ ଲୋକ ଏମାନଙ୍କ ଗୀତକୁ ସେୟାର କରିବା ସହ ପସନ୍ଦ ମଧ୍ୟ କରିଛନ୍ତି।
ସପନ ରାଜାର ସପନ, ସପନ ରାଜାର ସପନ, ରାନୀ ତାଲେ ସୁତା ମାଲେ ହେଲା ତୁ ବୁଧା। ରଙ୍ଗବତୀ ରଙ୍ଗବତୀ ହେ ରଙ୍ଗବତୀ ରଙ୍ଗବତୀ ହୋ ରଙ୍ଗବତୀ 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 ହୋ ରଙ୍ଗବତୀ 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 କନକଲତା ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲ କଥା। ଗୋ ଲାଜେ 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 ହେ ଲାଜେ।
ଓଡ଼ିଆ ଠିକ୍ ଭାବେ ଜାଣିନଥିଲେ ଓ କହୁନଥିଲେ ବି ଏମାନଙ୍କର ଏହି ଓଡ଼ିଆ ସମ୍ବଲପୁରୀ ଗୀତ ମନମୁଗ୍ଧ କରିଛି ସମସ୍ତଙ୍କୁ। ପୂର୍ବରୁ କନ୍ନଡ଼, ତେଲୁଗୁ, ମରାଠୀ, ହିନ୍ଦୀ, ମାଲାୟାଲମ ଆଦି ବିଭିନ୍ନ ଭାଷାରେ ଗୀତ ଗାଉଥିଲେ ବି ଓଡ଼ିଆ ଗୀତ ଗାଇବାକୁ ଅନେକ ଅନୁରୋଧ ଆସିଥିଲା ବୋଲି ଅନ୍ତରା ନିଜ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ତେବେ ସେ ଏହି ଗୀତ ଗାଇଥିବାରୁ ସେ ଶିବାନୀ ପଣ୍ଡା ଓ ଝାରସୁଗୁଡ଼ାରେ ରହୁଥିବା ତାଙ୍କ ଗୁରୁ ଦିନେଶ ପଲାଇଙ୍କୁ ଧନ୍ୟବାଦ ଦେଇଛନ୍ତି। ଦୁଇ ଭଉଣୀଙ୍କ ମଧ୍ୟରୁ ଅନ୍ତରା ନନ୍ଦୀ ହେଉଛନ୍ତି ଜଣେ ଜଣାଶୁଣା କଣ୍ଠଶିଳ୍ପୀ। ସେ 2009 ମସିହାରେ ଜି ଟିଭିରେ ପ୍ରସାରିତ ସିଙ୍ଗିଂ ରିଆଲିଟି ଶୋ ସାରେଗାମାପା ଲିଟିଲ୍ ଚାମ୍ପସରେ ଭାଗ ନେବା ସହ ଚମତ୍କାର ଗୀତ ଗାଇ ବେଶ୍ ପ୍ରଶଂସା ସାଉଁଟିଥିଲେ। ଏଥିସହ ସେ ଫାଇନାଲିଷ୍ଟ ମଧ୍ୟ ହୋଇଥିଲେ। ତେବେ ଲକଡାଉନ ସମୟରେ ଅନ୍ତରା ନିଜ ଭଉଣୀ ଅଙ୍କିତାଙ୍କ ସହ ମିଶି ନିଜ ଘରେ ବିଭିନ୍ନ ଭାଷାର ଗୀତ ଗାଇବା ସହ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଶ୍ରୋତାଙ୍କୁ ପସନ୍ଦ ହେବା ସହ ଏମାନଙ୍କ ଗୀତର ଭିଡିଓ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।